ତେବେ ଦର୍ଶକ ବନ୍ଧୁ, ଆରେଷ୍ଟ ହୋଇଥିବା ସିରିଏଲ ହିରୋ ମିଲନ କୁମାର ବା ସାଇ ତାଙ୍କ ପ୍ରେମିକା ବା ଗାର୍ଲଫ୍ରେଣ୍ଡଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ଏହିସବୁ ଜିନିଷ କିଣିଛନ୍ତି ମୋ ଟଙ୍କାରେ, କହିଲେ ଧୋକା ଖାଇଥିବା ପ୍ରେମିକା। ତେବେ ହିରୋ ମିଲନ କୁମାର କ'ଣ ସବୁ କିଣିଛନ୍ତି ପ୍ରେମିକାଙ୍କ ଟଙ୍କାରେ, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ସିରିଏଲ ହିରୋ ମିଲନ କୁମାର ବା ସାଇ ବର୍ତ୍ତମାନ ଜେଲରେ ଅଛନ୍ତି। ତେବେ ତାଙ୍କ ଗାର୍ଲଫ୍ରେଣ୍ଡ ଅଭିଯୋଗ କରିଛନ୍ତି ଯେ ସେ ମୋତେ ବାହା ହେବାକୁ ପ୍ରତିଶ୍ରୁତି ଦେଇ ମୋ ଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଏବଂ ମୋତେ ଶେଷରେ ଛାଡ଼ି ଦେଇଛନ୍ତି ଏବଂ ମୁଁ ମଧ୍ୟ 2 ଲକ୍ଷ ଟଙ୍କାରୁ ଅଧିକ କ୍ୟାସ୍ ଦେବା ସହିତ ମୋର ଫୋନ୍ରୁ ଫୋନ୍ପେ ମାରିଛି ଏବଂ ସବୁ ପ୍ରମାଣ ମଧ୍ୟ ରଖିଛି। ତେବେ ମୋଠୁ ନେଇଯାଇଥିବା ଟଙ୍କା, ଗାଡ଼ି ଏବଂ ବୁଲେଟ୍ କିଣି ବୁଲୁଛନ୍ତି, ଯାହାକି ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ ସେ ଗାଡ଼ିଟିକୁ, ଏବଂ ମୋତେ ଶେଷରେ ଛାଡ଼ି ଦେଇଛନ୍ତି ଏବଂ ରିଲେସନ୍ ରଖି। ତେବେ ଏମିତି ଘୋର ଅଭିଯୋଗ ଆଣିଛନ୍ତି ସିରିଏଲ୍ ଅଭିନେତ୍ରୀ ଜଣକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ରହିଛି ମତାମତ ମିଲନ କୁମାର ବା ସାଇଙ୍କର ଏମିତି କାମକୁ ନେଇ? ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।